ସବୁବେଳେ ଆପଣ କହୁଥିଲେ ଯେ କୁହୁର ବାବାକୁ ଭିଡ଼ିଓରେ ଆଣନ୍ତୁ ବୋଲି। ଆଜି ପ୍ରଥମ ଥର ପାଇଁ କୁହୁର ବାବା ଆଜି ଭିଡ଼ିଓରେ ବେଶୀ ଟାଇମ୍ ଆସିଛନ୍ତି, କାହିଁକିନା ତାଙ୍କର ରେସିପି ଆଜି ଥିଲା। ଏ ରେସିପିଟା ବହୁତ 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 ଭଲ ଲାଗେ, ସେଇଥିପାଇଁ ଆପଣମାନେ ଦେଖିପାରୁଥିବେ। ଏବେ ଆମେ ତାକୁ ଘୋଡ଼େଇକି ବସେଇଦେଲୁ।
ନମସ୍କାର, ମୁଁ ଶାଲିନୀ ଏବଂ ସ୍କ୍ରିନ୍ ଉପରେ ଆପଣ ଯାହାକୁ ଦେଖୁଛନ୍ତି ସେ ହେଉଛି ମୋ ଝିଅ କୁହୁ। ଆଜିର ଭିଡ଼ିଓଟି ଗୋଟେ ସ୍ପେଶାଲ ଭିଡ଼ିଓ, ମାନେ ଆପଣମାନଙ୍କର ରିକ୍ୱେଷ୍ଟେଡ଼ ଭିଡ଼ିଓ। ବହୁତ ଭାଇ ଭଉଣୀମାନେ ରିକ୍ୱେଷ୍ଟ କରିଥିଲେ କୁହୁର ବାବାଙ୍କୁ ଭିଡ଼ିଓରେ ଆଣିବା ଲାଗି, ତ ସେଥିପାଇଁ ମୁଁ ତ କିଛି ବି କହିକି ତାଙ୍କୁ ମନେଇ ପାରିନଥିଲି। ମାତ୍ର ତାଙ୍କୁ ରୋଷେଇ କରିବାକୁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ତାଙ୍କୁ କହିଲି ତମର ଗୋଟେ ସ୍ପେଶାଲ ଆଇଟମ୍ ବନାଅ ଯେଉଁଟାକି ମୁଁ ଭିଡ଼ିଓ କରିବି। ଆଜିର ଆଇଟମ୍ ହେଉଛି ମଟନ୍ ବିରିୟାନୀ। ମଟନ୍କୁ ପ୍ରଥମେ ଆମେ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରିବା ଲାଗି ପ୍ରଥମେ ଜିରା, ଟିକେ ଲଙ୍କାଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କସ୍ତୁରୀ ମେଥି, ଅଦା ରସୁଣ ପେଷ୍ଟ, ଏସବୁ ଜିନିଷକୁ ଆମେ ଦହି ପକାଇ ଗୋଳେଇ ନେବା ଏବଂ ଛାଡ଼ିଦେବା କିଛି ସମୟ ମ୍ୟାରିନେଟ୍ ହେବା ଲାଗି। ସବୁ ଲୋକଙ୍କର ରୋଷେଇ କରିବାର ତରିକା ଅଲଗା ଅଲଗା ଥାଏ ଏବଂ ସମସ୍ତଙ୍କର ହାତରେ କିଛି ଅଲଗା ଅଲଗା ଟେଷ୍ଟ ଥାଏ। ସେଇ ହିସାବରେ ପ୍ରତ୍ୟେକ ଆଇଟମ୍ରେ ଯଦି କିଛି ବି ଟିକେ ଏପଟ ସେପଟ କରାଯାଏ, ତେବେ ଆପଣ ତାର କିଛି ଅଲଗା ଟେଷ୍ଟ ପାଇବେ। ଆମ ଘରେ ମଟନ୍ ବିରିୟାନୀ ଏମିତି ହିଁ କରାଯାଏ। ଆପଣମାନଙ୍କ ଘରେ ଯଦି ଅଲଗା କିଛି ୱେରେ ହେଉଥିବ, ତେବେ ମୋତେ କମେଣ୍ଟରେ ନିଶ୍ଚୟ ଲେଖି ଜଣାଇବେ।
ନମସ୍କାର, ମୁଁ ହେଲା କୁଫୁ। ଆଜି ଆମେ ଗୋଟେ ବଢ଼ିଆ ଡେଲି ଲାଇଫ୍ଟେ ବନେଇବା ପାଇଁ ଆସିଛେ। ଆଉ ଗୋଟେ ବଢ଼ିଆ ଡେଲି ଲାଇଫ୍ଟେ। ମୋ ମାମା ଏଇନା ଦାନ୍ତ ଘଷୁଛି, ମୁଁ ଏଇନା ଦାନ୍ତ ଘଷିସାରିଲିଣି। ଦେଖନ୍ତୁ, ମୋ ମାମା ଦାନ୍ତ ଘଷୁଛି। ହ୍ୟାଲୋ କରିଦିଅ।
ନମସ୍କାର।
ହଁ, ନମସ୍କାର। ଏଇଟା ଦେଖନ୍ତୁ ମୋ ମେହେନ୍ଦି ଲଗେଇଥିଲି। ମାର୍କେଟ ବିଲ୍ଡିଂକୁ ଯାଇକି ମେହେନ୍ଦି ଲଗେଇକି ଆଇଲି।
କୋଉଠି ଯାଇଥିଲ?
ମାର୍କେଟ ବିଲ୍ଡିଂ ଯାଇକି ମେହେନ୍ଦି ଏମିତି ଲଗେଇ ଆଇଲି। ଏତେ ସୁନ୍ଦର ଲଗେଇଛନ୍ତି, ମାନେ ଦେଖି ପୁରା ପାଗଳ ହେଲେ ନା। ଏଇଟା ବଢ଼ିଆ ରଙ୍ଗ ହୁଏ, ଜାଣିଛ ନାଇଁ କଣ? ସେଟା ଆଉ ଗୋଟେ କେମିକାଲର ବାଲା ରଙ୍ଗଟା।
ଲୋକଙ୍କର ମୁଣ୍ଡ ବଥେଇବ ତୁ ଏମିତି ଏପଟ ସେପଟ ହେଇକି ଯଦି ଭିଡ଼ିଓ କରିବୁ।
ଏଠି ତମ କିଏ?
ମୁଁ ଗୋଟେ ମଣିଷ।
ପାଣି ବସା ହେଇଗଲା। ପାଣି ବସା ହେଲା ପରେ ଆମେ କ'ଣ କରିବା? ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ।
ଅଧିକ କରିକି।
ଅଧିକ ଟିକେ, ଓକେ। ତାପରେ ଏଇଟା ରୋଜ୍ ୱାଟର।
କେଉଡ଼ା।
କେଉଡ଼ା ୱାଟର, ଓକେ।
ମାମା, ମତେ ଏ କଣଟେ ହ୍ୱାଇଟ୍ ବୋର୍ଡଟା ଦିଅ, ସେଇଟା ମୁଁ ଉପରେ ଯାଇକି ଲେଖିକି ଆସିବି ABCD।
Okay, ଯାଅ, ସେଇଠି ଅଛି। କେଉଡ଼ା ୱାଟର ପକା ହେଲା ପାଣିରେ। ଆଚ୍ଛା, କେତେଟା ଠିପି?
2-3 ଟିପି ସ୍ମେଲ୍ ଆସୁ।
ତମେ କଣ କରୁଛ ବାବା?
ଏବେ ବିରିୟାନୀ କରୁଛେ।
ତେଜପତ୍ର।
ବିରିୟାନୀ ମତେ ବହୁତ ଭଲ ଲାଗେ। ବିରିୟାନୀ, ଏଟା ବିରିୟାନୀ ନୁହେଁ, ଏଟା ବିରିୟାନୀ।
ଓକେ, ତାପରେ ଲବଙ୍ଗ ତିନି ଚାରିଟା, ତିନି ଚାରିଟା, ଓକେ। ଗୋଲମରିଚ ସିଏ ବି 5-6ଟା। ଆଉ କିଛି? ଗୁଜୁରାତି। ଆଚ୍ଛା। ଆମର ଏକଦମ କମ୍ ତେଲ ମସଲାରେ ବିରିୟାନୀ କରାଯାଏ। ପୁରା ବାବା ବନାନ୍ତି। ଘିଅ ଏଇଠି ଦଉଛି। ତାପରେ ଘିଅ ଟିକେ, ଭାତକୁ ଭାତ ନ ଲାଗିବା ଲାଗି।
ତାକୁ ଭଲସେ ଧୋଇକି।
ଚାଉଳକୁ ଭଲସେ ଧୋଇକି କିଛି ସମୟ ବତୁରେଇବାକୁ ଛାଡ଼ିଦେବା।
ଆଜ୍ଞା, ଅଧଘଣ୍ଟା।
ଅଧଘଣ୍ଟା, ଓକେ, ଠିକ୍ ଅଛି। ଏଠି ପିଆଜ ଆଉ ଟମାଟୋ କାଟିକି ରଖାହେଇଛି। ଉପରୁ ପଢ଼ା ହେବ ଆମର ଜାଗା ଯେଉଁଥିରେ ବିରିୟାନୀ କରାହେବ। ଏବେ ମୁଁ କାଟିବି ଆଳୁ ଆଉ ପିଆଜ।
ତମେ ଇଏ କରୁଛ ନା?
କ'ଣ ପେଷ୍ଟ?
ଗୋଟା ଗୋଟା ହେଇକି ଅଛି।
ଉପରେ ଗୋଟା ଅଛି, ଭିତରେ। ପ୍ରେସର କୁକର ବସିଲା। ଏବେ ସୋରିଷ ତେଲ ଖୋଲା ହେଇନି, ନୂଆ। କଣ କରିଦିଅ। ହଁ, ବାସ୍। ଆପଣଙ୍କ ହିସାବରେ ଆପଣ ତେଲ ପକାଇବେ।
ବେଶୀ ନାହିଁ, ଆମର ତ ଅଳ୍ପ ତେଲ ପଡ଼ିବ। ଆକ୍ଚୁଆଲି ଆମ ଏଠି ଅଛି 1.5 କେଜି ମଟନ୍। ତା ପୂର୍ବରୁ ତାକୁ ମ୍ୟାରିନେଟ୍ କରି ରଖାହେଇଯାଇଛି। ଚିନି କ'ଣ ପାଇଁ?
ଟିକେ କଲର୍ ଆସିବ।
କଲର୍ ଆସିବା ଲାଗି।
ଖାଲି ସୋରିଷ ତେଲକୁ ଫୁଲ୍ ଟିକେ ଗରମ ହେଇକି ଧୂଆଁ ବାହାରିଲା ପରେ ହିଁ ରୋଷେଇ କରିବା କଥା।
ହୁଁ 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 ଆଚ୍ଛା, ତାର କଞ୍ଚା ବାସ୍ନାଟା ପଳେଇବ।
ମିଡ଼ିୟମ୍ ଫ୍ଲେମ୍ରେ ରଖି, ହାଇ ଫ୍ଲେମ୍ କରିବା ଦରକାର ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ କରି।
ଗରମ ହେଇନି। ହୁଁ, ଅଳ୍ପ ଟିକେ ଚିନି କଲର୍ ଆସିବା ଲାଗି। ହୁଁ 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 ତାପରେ
2-3 ଗୋଲମରିଚ,
2-3ଟା ଗୋଲମରିଚ ଆଜ୍ଞା, ଲବଙ୍ଗ,
ଅନାସୀ ଫୁଲ,
ଅନାସୀ ଫୁଲ, ଓକେ। ଆଉ ଏଇଟା
ଟିକେ ବଡ଼ ଅଳେଇଚ,
ବଡ଼ ଅଳେଇଚ, ହଁ,
ଡାଲଚିନି ଗୋଟେ ଛୋଟ ପିସ୍,
ଡାଲଚିନି ଛୋଟ ପିସ୍ ଗୋଟେ। ହୁଁ ହୁଁ ଜାଇଫଳ ତାକୁ କୋରିକି ପକେଇବା।
ଜାଇଫଳ କୁହନ୍ତି ଆକୁ। ତାପରେ 2ରୁ 3।
ଗୁଜୁରାତି 2ରୁ 3ଟା ଗୁଜୁରାତି, ବାସ୍ ଏତିକି। ତାକୁ ମିଶାଇ ନେବା। ତାପରେ ପଡ଼ିବ ପିଆଜ, ଗୋଲ୍ଡେନ୍ ବ୍ରାଉନ୍। ଆଚ୍ଛା, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ତେଲ ସାଙ୍ଗରେ ଏପଟ ସେପଟ ଏପଟ ସେପଟ କରିବା। ଆମେ ଯେଉଁ ଆଳୁ କାଟିକି ରଖିଥିଲେ ତାକୁ ଡିପ୍ ଫ୍ରାଏ କରିଦେବା।
ଏଇଟା ଟିକେ ରାଇସ୍ ବ୍ରାନ୍ ଅଏଲ୍, ସେଥିପାଇଁ ଟିକେ ବ୍ଲାକ୍ କଲର୍ ଆସିବ।
ଆଚ୍ଛା, ଟିକେ ଉଠେଇକି ଦେଖେଇଲା ଯେ ଆଳୁଟା ପଡ଼ୁଛି ବୋଲି ଦେଖେଇ ପାରିଲେନି। ହଁ, ଓକେ। ଏପଟେ ଆମର ମହାରାଣୀ ପିଆଜ କାଟୁଛନ୍ତି, ଆଖି ପଡୁଛି। ଧୀରେ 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 ଧୀରେ। ପିଆଜ ଆମର ଅଲମୋଷ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମର ପଡ଼ିବ ଅଦା ରସୁଣ ପେଷ୍ଟ। ଆଳୁ ଆମର ଅଲମୋଷ୍ଟ ହେଇଗଲାଣି, ବାହାର କରିବା। ହଁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ପିଆଜ ଛଣା ହବ। ଏପଟେ ବସିଛି ପିଆଜ, ଅଦା ରସୁଣ ପେଷ୍ଟ ପଡ଼ିଥିଲା ଆମର, ତେଲ ବାହାରିବା ଟିକେ ଟିକେ ଷ୍ଟାର୍ଟ ହେଲାଣି ଏବେ।
ତେଲ ବହୁତ ବାହାରିବନି, କାହିଁକିନା ତେଲ କମ୍ ହିଁ ପକାଇଛି।
ଆଚ୍ଛା, ହଁ, ଆମର ଅଳ୍ପ ତେଲ ମସଲା। ଏବେ ଟମାଟୋ ପକେଇବା। ଏବେ ପିଆଜକୁ ଆମେ ଛାଣିଦେବା। ଡିପ୍ ଫ୍ରାଏ କରିଦେଲେ ଆହୁରି ଭଲ। ବର୍ଷା କେଡ଼େ ଜୋର ଉଠେଇଲାଣି ଦେଖନ୍ତୁ, ଘଡ଼ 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 ଘଡ଼। ବାସ୍, ଏପଟେ ପିଆଜ, ଏପଟେ ବସିଛି ଆମର ମସଲା।
ନାହିଁ।
ଲଙ୍କାଗୁଣ୍ଡ ଏକଦମ ଅଳ୍ପ, କାହିଁକିନା କୁହୁ ଲଙ୍କା ଖାଏନି ଜମା, ଖାଲି ମନ ବୁଝିବା ଲାଗି ଲଙ୍କାଗୁଣ୍ଡ ଟିକେ ପକେଇବା କଥା।
ଧନିଆ ପାଉଡ଼ର ଟିକେ,
ଧନିଆ ପାଉଡ଼ର, ଆଉ କ'ଣ ପଡ଼ିବ?
ଜିରା,
ଜିରା ନା ଜିରା ପାଉଡ଼ର? ଧନିଆ ପାଉଡ଼ର ସେଠି ଇଏରେ ଅଛି ପ୍ୟାକେଟ୍। ଏଇଟା କ'ଣ ପକେଇଲା?
ଗରମ ମସଲା ଟିକେ।
ଗରମ ମସଲା ସେଠି ପ୍ୟାକେଟ୍ ଅଛି, ନୂଆଟା ଖୋଲାକୁ ପଡ଼ିବ। ଏପଟେ ଆମେ ଚେକ୍ କରିଦେବା ଆମର ପିଆଜ ଆଉ ଟିକେ କଲର୍ ହେବ। ଦେଖିଲା, ଆଉ ଟିକେ କଲର୍ ହେବ ନା ବୋଲ?
ଆହୁରି ଆହୁରି ପୁରା ରଖ, ପୁରା ବ୍ଲାକ୍ ହବ।
ଓକେ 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 ପାଣି ଟିକେ ଟିକେ ଫୁଟି ଆସିଲାଣି। ପାଣି ଫୁଟିଲା ପରେ ଆମେ ଯେଉଁ ଚାଉଳକୁ ଭିଜେଇକି ରଖିଛୁ ତାକୁ ପକେଇଦେବା। ଜେନେରାଲି ବିରିୟାନୀ ଚାଉଳ ୟୁଜ୍ କରାଯାଏ, ଆମର ବିରିୟାନୀ ଚାଉଳ ୟୁଜ୍ କରାହେଉନି। ଆମେ ଯେଉଁ ଚାଉଳ ରେଗୁଲାରଲି ଖାଉଛୁ ସେଇ ଚାଉଳ ହିଁ କରାହେଉଛି।
ବ୍ରାଉନ୍ କଲର୍ କଲା ବେଳକୁ ହିଁ ବାହାର କରିଦେବ, ନହେଲେ ନାହିଁ ପୁରା ପୋଡ଼ିଯିବ।
ପୋଡ଼ିଯିବ
ସେତିକିରେ ବାହାର କଲା ପରେ ସିଏ ତାର କଲର୍ ଚେଞ୍ଜ ହେଇଯିବ।
ବାହାର କରିକି ସମୟ ରଖିଲା ପରେ। ଓକେ, ଏହାକୁ ଆମେ ବିରିୟାନୀ ଉପରେ ପକେଇବା ପାଇଁ ରଖୁଛେ।
ଆଜ୍ଞା,
ଏପଟେ ମସଲା କଷା ଚାଲିଛି, ମଟନ୍ କଷା ହେବା ପାଇଁ। ଏଇଟା ଦମ୍ ବିରିୟାନୀ କରାହେଉଛି ସେଥିପାଇଁ।
ଯେହେତୁ ବେଶୀ ତେଲ ପଡ଼ିନି, ତେଣୁ ପିଆଜ ପୁରା ପେଷ୍ଟ ହେବ।
ହୁଁ ହୁଁ ପେଷ୍ଟ ହବନି। ଆଚ୍ଛା
ଆମେ ଶୀଘ୍ର କରିବା ପାଇଁ ଏଇଥିରେ ହିଁ ମଟନ୍ ପକେଇଦେବା।
ଆଚ୍ଛା,
ମଟନ୍ ପକେଇକି ତାକୁ କଷିବା ଷ୍ଟାର୍ଟ କରିବା।
ଆସିପାରିବି ଭିତରକୁ?
ହଁ, କୁହ।
ୟା ଉପରେ ବସିପାରିବି?
ନାଇଁ, ବସିଲେ ଛିଟକି ଯିବ। ମଟନ୍ ଆମେ ପକେଇ ଦେଇଛୁ, ଏବେ ମଟନ୍କୁ ଆମେ କଷିବା।
ମସଲା ବହୁତ କମ୍ ଦିଆହେଇଛି,
ମାମା, ମାମା,
ହଁ, ମସଲା ତ ଆମର କମ୍ ହିଁ ଦିଆହେଇଛି।
ତ ମ୍ୟାରିନେଟ୍ କଲାବେଳେ ଅଲରେଡ଼ି ଲୁଣ ପଡ଼ିଯାଇଛି, ସେଥିପାଇଁ ବର୍ତ୍ତମାନ ଲୁଣ କିଛି ପଡ଼ିବନି।
ଆଚ୍ଛା, ଲୁଣ ପଡ଼ିବନି ଏବେ। ଆଚ୍ଛା,
ସେଟା ସବୁ କଷା ସରିଲା ପରେ ଆଳୁ ପକେଇକି ପାଣି ପକେଇକି ଚେକ୍ କରିବା, ତା ଅନୁସାରେ ଲୁଣ ଦରକାର ପଡ଼ିବ।
ହୁଁ ହୁଁ ହୁଁ। ଚାଉଳ ପକେଇବା ମୁଁ ମିସ୍ କରିଗଲି, କିନ୍ତୁ ଏବେ ଚାଉଳ ପଡ଼ିଯାଇଛି ଅଲରେଡ଼ି। କ'ଣ କରୁଛ କୁହୁ?
ମାମା ଏଠି ଖେଳୁଛି।
ଖେଳୁଛ? ଆଚ୍ଛା, ଭେରି ଗୁଡ୍।
ମଟନ୍।
ବଢିଆ ବାସ୍ନା ହଉଛି। ଆଉ ମଟନ, ସରି, ଚିକେନ ଆଉ ବିରିୟାନୀ, ଆରେ ସରି ସରି ସରି, ଏ ମଟନ ଆଉ ବିରିୟାନୀ ବହୁତ ବଢିଆ ବାସ୍ନା ହଉଛି। ଚାଲ ଚାଲ, ତମେ ସବୁ ଶୁଙ୍ଘିବ।
ନା, ମୁଁ ଶୁଙ୍ଘିବିନି, ମୁଁ ଶୁଙ୍ଘିଛି,
ଶୁଙ୍ଘି କଣ ହବ?
ମୁଁ ଶୁଙ୍ଘିଛି।
ଶୁଙ୍ଘିତ ଯଦି ଆର ଶୁଙ୍ଘି ନାଇଁ, ସାଙ୍ଗମାନଙ୍କୁ ଡାକିକି ଆଣୁଛି, ସେ ଶୁଙ୍ଘିବେ।
ନା, ସେମାନଙ୍କୁ ଶୁଙ୍ଘା ଯିବନି।
ଭାତ ବର୍ତ୍ତମାନ 75% ପାଖାପାଖି ସିଝିଗଲାଣି।
ହୁଁ
ଯେହେତୁ ଏଇଟା ଦମ୍ ବିରିୟାନୀ କରାଯିବ, ସେଥିପାଇଁ ଭାତଟାକୁ କଢ଼ା ହେଇଯିବ, କାଢ଼ିଦେବା ତାକୁ।
ହୁଁ ହୁଁ। ଆଚ୍ଛା, ପୁରା ଭାତ ସିଝା ହେବନି, ନହେଲେ ଭାତ ହେଇଯିବ।
ନା,
ଭାତର ପେଜ ବାହାର କରି।
ଯେହେତୁ ଏଇଟା ବିରିୟାନୀ ଚାଉଳ ନୁହଁ,
ହଁ ହଁ। ହୁଁ ହୁଁ।
ତ ଗରମରେ ସେ ତାର ଅଧିକ ସିଝିଯିବ,
ଓହୋ, ସେଥିପାଇଁ ବାହାର କରିଦେବା।
ସେଥିପାଇଁ ଟିକେ ଅଲଗା କରି ପ୍ଲେଟ୍ଟା ଟିକେ କାଢ଼ିଦେଲେ ରାଇସ୍ ଗୁଡ଼ାକ।
ଆଚ୍ଛା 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 ଆଚ୍ଛା।
ନହେଲେ ନାହିଁ ତାକୁ ଯଦି ଆଭଏଡ଼ କରିବାକୁ ଅଛି, ତାହେଲେ ଭାତ କଲାବେଳେ ଟିକେ ତୋର ଦର କଞ୍ଚା ରଖିକି କଲେ ହେବ।
ହୁଁ ହୁଁ
କୁହୁକୁ ନ ସିଝିଲେ ଭାତ ଭଲ ଲାଗେନି, ତ ତାକୁ ରଖିକି ଟିକେ ଅଧିକ ଟିକେ ସିଝେଇ ଦିଏ।
ହୁଁ ହୁଁ।
ଆଉ ବଢିଆ ପାଗ ବି ଉଠିଛି। ଆପଣ ବାହାରକୁ କେବେ ବି ଯିବେନି। ଭାତଟା କି ଏରେ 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 ପିତା ପିତା ଲାଗିବ।
ନା, ଏଇଟା ଥାଉ, ଭିତରେ ଥାଉ, ଏଇଟା ଲବଙ୍ଗଟା।
ଲମ୍ବାଟା ପିତା ପିତା ଲାଗିବ ନା?
ନା, ଲାଗିବନି।
ହଁ ମା। ଏଇ ଏଇ ଏଠି ସେ କଣ?
ଥାଉ, କାଢ଼ନି କାଢ଼ନି, ଥାଉ। ତମେ ଜାଣିଛ।
ମୁଁ ଜାଣିନି, ଭୁଲିଗଲି।
ଇ ସେଇ ଲାଇଚି।
ଲାଇଚି ଲାଉଛି।
ପୋଦିନା ପତ୍ର ମିଳିଲାନି ଆଜି, ସେଥିପାଇଁ ଖାଲି ଧନିଆ ପତ୍ର କାମ ଚଳେଇଦେବା। ମଟନ୍ କେତେଟା ପ୍ରେସର ମାରିଲା ଯୋଉ ସିଟି?
ମଟନ୍ ଏଇଟା ଡିପେଣ୍ଡ କରୁଛି ମଟନ୍ ଉପରେ।
ଆଚ୍ଛା ଆଚ୍ଛା।
ତ ତିନିଟା ସିଟି ଦିଆଯାଇଛି। ବର୍ତ୍ତମାନ ଆମେ ଦମ୍ କରିବା, ଯେହେତୁ ଆମେ ଡାଇରେକ୍ଟ ବସେଇବାନି, ଗୋଟେ ଲୁହାର ତାୱା ନେଇଯିବା।
ହୁଁ ହୁଁ ହୁଁ
ତା ଉପରେ ଆମେ ଯେଉଁଥିରେ ଦମ୍ କରିବା ସେଇଟାକୁ ବସେଇଦେବା।
ହୁଁ
ଘରେ ଯେଉଁଟା ଆଭେଲେବଲ୍ ଥିଲା, ନହେଲେ ନାହିଁ ଯେକୌଣସି ବର୍ତ୍ତନ ନେଇକି ତା ଉପରେ କପଡ଼ା ଢାଙ୍କିକି କରିହେବ।
ହୁଁ। ଆଚ୍ଛା।
ତ କିଛି ଲୋକ କ'ଣ କରନ୍ତି, ମଟନ୍ ପକେଇକି ତା ଉପରେ ଭାତ ପକାନ୍ତି, ମାତ୍ର ଭାତଟା ପୋଡ଼ିଲେ ତଳୁ ଟିକେ ଅଲଗା ଟେଷ୍ଟ ବାହାରେ।
ହୁଁ।
ସେଥିପାଇଁ ଜେନେରାଲି ଭାତ ତଳେ ପକାଏ।
ଆଉ ତ ସେଇ
ଭାତ ପକେଇ ସାରେ ଫାଷ୍ଟ,
ତଳେ ଆଉ କିଛି ତେଲ କି ଘିଅ କିଛି ଲଗାଯାଏନି?
କିଛି ଲଗେଇବା କିଛି ବି ଦରକାର ନାହିଁ। ତ ଭାତଟା ପୋଡ଼ିଲେ
ଆଚ୍ଛା। ହୁଁ
ଲେୟର ଦେବା। ଏଇଠି
ହୁଁ
ଭାତର ଫାଷ୍ଟ ଗୋଟେ ଲେୟର ଦେବା।
ହୁଁ।
ଲେୟର ଦେଲା ପରେ ବର୍ତ୍ତମାନ ଜେନେରାଲି ଆମେ ଲେୟରିଂ କରାଯାଏ ଦମ୍ ବିରିୟାନୀରେ, ତ ଆମେ ଗୋଟେ ଲେୟର କରେଇବା।
ରହ। ଆଚ୍ଛା।
ଲେୟର କରିସାରିଲା ପରେ ଆପଣ ସାଫ୍ରନ୍ ୟୁଜ୍ କରିପାରିବେ।
ହୁଁ ହୁଁ ହୁଁ
ମୁଁ ଘରେ ଥିଲା ଟିକେ ଦହିରେ ଫୁଡ଼୍ କଲର୍ ଟିକେ ମିଶାଇ ଦେଇଛି।
ହୁଁ
ଅଳ୍ପ କିଛି ଫୁଡ଼୍ କଲର୍ ଦେଲେ ଟିକେ ଲୁକ୍ଟା ଟିକେ ଭଲ ଆସିବ ବୋଲି, ବେଶୀ ଦେବା ଦରକାର ନାହିଁ। ଏଇଟା ଦହିରେ ଆପଣ ଦେଇପାରିବେ କିମ୍ବା ସାଫ୍ରନ୍ ଯଦି ଥିବ ଆପଣ କ୍ଷୀରରେ ମିଶାଇକି ଦେଇପାରିବେ, ଯେଉଁଥିରେ ଟିକେ କଲର୍ ଆସିବା ପାଇଁ।
ହୁଁ। ଆଚ୍ଛା।
ତାପରେ ଏଥିରେ ଟିକେ ଧନିଆ ପତ୍ର ଟିକେ,
ହୁଁ, ପୁଦିନା ପତ୍ର ଆଭେଲେବଲ୍ ନଥିଲା।
ତାପରେ ଏଇ ଯେଉଁ ଆମର ପିଆଜ ଇଏ ଡିପ୍ ଫ୍ରାଏ କରାହେଇଥିଲା ସେଥିରୁ ଟିକେ ପକେଇଦେବା।
ହୁଁ। ୱାଓ।
ତାପରେ ଆମର ଯେଉଁ କେଉଡ଼ା ୱାଟର ଥିବ ସେଥିରୁ ଉପରେ ଟିକେ ଏମିତି ଛିଞ୍ଚିଦେବା।
ହୁଁ।
ତ ଟିକେ ସ୍ମେଲ୍ ଟିକେ ଭଲ ଆସିବ।
ହୁଁ।
ତା ସହିତ ମିଠା ଅତର,
ମିଠା ଅତର।
ମିଠା ଅତର, ପୁରା ମୋଗଲାଇର ଗୋଟେ ମିଠା ଅତର ଆସେ, ବେଶୀ ପକେଇବା ଦରକାର ନାହିଁ, ଯାହାକୁ ଯେତିକି ସ୍ମେଲ୍ ଦରକାର ଏମିତି।
ଆଚ୍ଛା। ହୁଁ
ତ ଏଇ ଯେଉଁ ପ୍ରୋସିଜରଟା ରହିଲା, ଏଇଟା ପ୍ରତି ଲେୟାରରେ କଣ୍ଟିନ୍ୟୁ ହେବ। ଯେମିତିକି ଏବେ ପଡ଼ିଲା, ତା ଉପରେ ବର୍ତ୍ତମାନ ମଟନର ବର୍ତ୍ତମାନ ଲେୟରିଂ ଦେବି।
ହୁଁ
ମଟନର ଜେନେରାଲି କିଛି ଲୋକ କ'ଣ କରନ୍ତି, ତଳେ ମଟନ ଦେଇ ଦେଇକି ତା ଉପରେ ଭାତ ରଖନ୍ତି।
ହୁଁ
ମାତ୍ର ମୁଁ ଏଠି କିଛି ଡ୍ରାଏ, ଜେନେରାଲି ଆମ ଘରେ କାହାକୁ ପସନ୍ଦ ଆସେନି ପୁରା ଡ୍ରାଏଟା, ସେମିତି କଲେ ପୁରା ଡ୍ରାଏ ହେଇଯାଏ। ସେଇଥିପାଇଁ ବର୍ତ୍ତମାନ ମୁଁ ଟିକେ ଝୋଳ ରଖିଛି, ଯେଉଁଥିରେ କି ଟିକେ ଜୁସି ରହିବ। ଭାତ କଲାବେଳେ, ଇଏ ବିରିୟାନୀ କଲାବେଳେ ଟିକେ ଜୁସି ରହିବ। ବର୍ତ୍ତମାନ ଗୋଟେ ଲେୟର କମ୍ପ୍ଲିଟ୍ ହେଲା।
ହୁଁ।
ଏଇ ଲେୟର ହେଲା ପରେ ୟା ଉପରେ ଆମେ ଆଉଥରେ ପୁଣି ଭାତ ଲେୟର କରିବା, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଆମେ କରିବା।
ଭାତ ଦେବା। ଆଚ୍ଛା।
ତ ଏଇଠି ଯେତେବେଳେ ତାୱାରେ ବସେଇଥିବେ, ସେତେବେଳେ ଜାଳ ଜେନେରାଲି ପୁରା କମ୍ ହିଁ ରଖିବେ, ପୁରା ଲୋରେ ରଖିବେ,
ହୁଁ। ଲୋ ମିଡ଼ିୟମରେ। ଆଚ୍ଛା।
ମୂଳରୁ ଶେଷ ପର୍ଯ୍ୟନ୍ତ ପୁରା ଲୋରେ ରଖିବେ। କାହିଁକିନା ଏଇ ଯେଉଁ ଦମ୍ ହେବ, ଏଇଟା ପାଖାପାଖି ଆମର 30 ମିନିଟ୍ ବସିବ, ତ ସେଥିପାଇଁ ଟିକେ ଲୋ ରଖିବେ।
ହୁଁ। ଓହୋ, ଅଧଘଣ୍ଟା ବସିବ।
ହଁ,
ମଟନଟାକୁ ପୁରା ସିଝା ହବ ନା ଟିକେ କମ୍ ସିଝେଇକି ରଖାହବ?
ନା ନାଇଁ, ମଟନ୍ ଯେମିତି ସିଝିବା କଥା ସିଝିବେ, କାହାର ଡିପେଣ୍ଡ କରୁଛି କାହାକୁ କେମିତି ପସନ୍ଦ।
ଆଚ୍ଛା।
ଆମ ଘରେ ସମସ୍ତଙ୍କୁ ପୁରା ସିଝା ମଟନ୍ ହିଁ ପସନ୍ଦ।
ମାମା, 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 ଟିକେ ଶୁଣିଲ।
ହୁଁ
ମାମା, ଟିକେ ଶୁଣିଲ।
ଆଉ ଇଏରେ ଆମର ହୋଟେଲ ମାନଙ୍କରେ ଜେନେରାଲି ଟିକେ କଞ୍ଚା ରଖିଦିଅନ୍ତି, ମାତ୍ର ଆମ ଘରେ ସମସ୍ତଙ୍କୁ ସିଝା ହିଁ ପସନ୍ଦ, ସିଝା ହିଁ ଟିକେ ସିଝା ମଟନ୍
ହୁଁ ହୁଁ।
ଚିକେନ ଆହୁରି ଖାଇବି ମୁଁ।
ହିଁ ପସନ୍ଦ। ବର୍ତ୍ତମାନ ଆଉଥରେ ସେମ୍ ପ୍ରୋସିଜିଅର।
ମାମା, ଚିକେନ ଆହୁରି ଖାଇବି।
ତମକୁ ବା ମଟନ ଦେଇଥିଲି ଟେଷ୍ଟ କରିବା ଲାଗି।
ଆଉ ଗୋଟେ ପ୍ଲିଜ୍।
ଆଉ ଗୋଟେ ପିସ୍, ତାକୁ ଆଉ ଗୋଟେ ପିସ୍। ଆରେ, ଏଇ କଣ୍ଟାଟା ଆଗ ପକେଇକି ଆସିବୁ ଯା, ସେଇ ଡଷ୍ଟବିନରେ ପକେଇବୁ ଯା। ହୁଁ। ଏ ସେ ଗିନାଟା କଣ ଫୋପାଡ଼ି ଦେଲୁ ତା ଭିତରେ? ଏ ସେ ରଖେ ତା ଭିତରେ, ମୁଁ ମାଜିବି, ରଖେ। ଗିନା ସହିତ ଡଷ୍ଟବିନ୍ ଫୋପାଡ଼ି ଦଉଛି।
ଜାଣିପାରିଲିନି ଆଉ।
ହଁ, ରହିତା, ମୁଁ ଦେବି, ରହ।
ତାପରେ ଫାଇନାଲି ଆମେ ଆମର ଯାହା ଫୁଡ କଲର କହିଥିଲି ସେ ଫୁଡ କଲର ସବୁ ଯାହା ଭଲ ନୁହଁ, ତ ଅଳ୍ପ ଜଷ୍ଟ ଫୁଡ କଲର ଟିକେ ପକେଇଉଛି। ତାପରେ ଆପଣ ଆମର ସବୁ ଯାହା ଥିଲା ବର୍ତ୍ତମାନ ନା ନା, ଟିକେ ଗୋଲ୍ଡେନ କଲର ଆସିଲା ଯଦି ବନ୍ଦ କରିବେ, ତାହେଲେ ଟିକେ ବାହାରେ ସେ ପହଞ୍ଚିବ।
ଏତିକି ପଡ଼ିବା ଦରକାର ନା ଆଉ କମ ପଡ଼ିବ?
ଏଥିରେ ଟିକେ ଆମର
ବିରିୟାନୀ ପାଉଡର।
ବିରିୟାନୀ ପାଉଡର ଟିକେ ସ୍ପ୍ରିଙ୍କଲ କରିଦେବେ, କାହିଁକିନା ଏଇଟା ପାଖାପାଖି ଗରମ ମସଲା ଟାଇପ୍ର।
ହୁଁ ହୁଁ
ତ ଏଇଟା ମୁଁ ଭୁଲିଗଲି, ଏଇଟା ପ୍ରତି ଲେୟାରରେ ଟିକେ ପକେଇଥିଲେ ଭଲ ଲାଗିଥାନ୍ତା, ଉପରେ ଜଷ୍ଟ ପକେଇ ଦେଇଛି।
ହୁଁ।
ଏଇଟା ପ୍ରତି ଲେୟାରରେ ପକେଇବେ ଯଦି ଆଉ ଟିକେ ବେଟର ଲାଗିବ। ତାପରେ ଲାଷ୍ଟକୁ ଆମର ମିଠା ଅତର। କିଛି ଲୋକଙ୍କୁ ବେଶୀ ଏଇ ସ୍ମେଲଟା ଭଲ ଲାଗେନି, ତ ଯାହାକୁ ଯେତିକି ଭଲ ଲାଗିବ ତା ଅନୁସାରେ ସେତିକି ପକେଇଦେବେ।
ଆଚ୍ଛା।
କଭର କୁଆଡ଼େ ଗଲା?
କଭର, କାଚ କଭର ରୁହନ୍ତୁ।
କାଚ କଭର ବାହାରେ ରହିଲା। ଗୋଟେ ମିନିଟ୍, ଗୋଟେ ମିନିଟ୍, ବାହାରେ ଅଛି।
ହଁ ହଁ, ଆପଣ ଦେଖିପାରୁଥିବେ ଆଜି ମଟନ ବିରିୟାନୀର ରେସିପି।
ମାମା, ମାମା, ମତେ ଆଉ ଟିକେ ଟେଷ୍ଟ କରା ଚିକେନ, ସରି, ମଟନ।
ହଁ ହଁ, ଦେବି ଦେବି, ହଁ, ଦେବି ଦେବି ଦେବି। ଆଜି
ଗୋଟେ ମଟନ ବହୁତ ଭଲ, ସେଥିପାଇଁ ତ।
ଓକେ ଓକେ, ମଟନ ବିରିୟାନୀର ରେସିପି ଦେଖିଲେ।
ମାମା, ମତେ ମଟନ ଦିଅ ଟିକେ।
ମଟନ ବର୍ତ୍ତମାନ ବିରିୟାନୀ ଭିତରେ ପାଇବେ, ସବୁ ମଟନ ବିରିୟାନୀ ଭିତରକୁ ପଳେଇବ।
ହଁ, ସବୁ ବିରିୟାନୀ, ସବୁ ମଟନ ବିରିୟାନୀ ପଳେଇଲା।
ମାମା, ନାଇଁ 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 ନାଇଁ, ମତେ ଆଗ ଦିଅ ପ୍ଲିଜ।
ହଁ, ମୁଁ ଦେବି ଦେବି, ତୁମେ ଚାଲ ଗାଧେଇକି ଆସିବ, ଚାଲ ଖାଇବ।
ନା ମାମା, ଆଉ ଗୋଟେ ପ୍ଲିଜ।
ହଁ, ମୁଁ ଦେବି ଦେବି। ସବୁବେଳେ ଆପଣ କହୁଥିଲେ ଯେ କୁହୁର ବାବାକୁ ଭିଡ଼ିଓରେ ଆଣନ୍ତୁ ବୋଲି, ଆଜି ପ୍ରଥମ ଥର ପାଇଁ କୁହୁର ବାବା ଆଜି ଭିଡ଼ିଓରେ ବେଶୀ ଟାଇମ୍ ଆସିଛନ୍ତି, କାହିଁକିନା ତାଙ୍କର ରେସିପି ଆଜି ଥିଲା। ଏ ରେସିପିଟା ବହୁତ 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 ଭଲ ଲାଗେ, ସେଇଥିପାଇଁ ଆପଣମାନେ ଦେଖିପାରୁଥିବେ ଏବେ ଆମେ ତାକୁ ଘୋଡ଼େଇକି ବସେଇଦେଲୁ। ବିରିୟାନୀ ରେଡ଼ି। ୱାଓ, ଡନ୍ ଟଣା।
କି ବାସ୍ନା, ୱାଓ, ଖାଲି ମହକି ଯାଉଛି। ଆପଣମାନଙ୍କୁ କେମିତି ଲାଗିଲା କୁହୁର ବାବାଙ୍କର ଏ ରେସିପି, ମୋତେ ନିଶ୍ଚୟ କମେଣ୍ଟରେ ଲେଖି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗୁଛି ମନୋଜ?
ଚାଉଳର ଗୋଟେ ଅଲଗା ବାସ୍ନା ଆସୁଛି ଆଉ ଏ ଫ୍ଲେଭରଟା ଏତେ ୟୁନିକ୍ ଅଛି ଆଉ ଏତେ ନନ୍ ସ୍ପାଇସି ଆଉ ନନ୍ ଅଏଲି, ମାନେ କିଛି ପୁରା ବୋଧେ ଲାଗୁନି ବି ଅଏଲ୍ ପଡ଼ିଲା ଭଳିଆ। ନିଶ୍ଚିତ ଭାବେ ମୁଁ କହିବି, ଆଜିର ଯେଉଁ ଦିନରେ ଏଭଳି ବିରିୟାନୀ ଖାଇଲେ ଦେହ ବି ସୁସ୍ଥ ରହିବ। ଆଉ ଆପଣ ଯଦି ଦେଖିବେ ମଟନ୍ ଦେଖନ୍ତୁ, ମଟନ୍ ପିସ୍ ଗୁଡ଼ା ମଧ୍ୟ ପୁରା ପରଫେକ୍ଟଲି ସିଝିଛି।
ଏଇଟା ଆସିଛି ଆମର ଚାଚା ମଟନରୁ, ସ୍ୱିଗି ଥ୍ରୁରେ ଡକା ମଗାଯାଇଛି ଚାଚା ମଟନ।
ମଟନ୍ର ମଧ୍ୟ ଫ୍ଲେଭର ପୁରା ଭରପୁର ଆସୁଛି, ପରଫେକ୍ଟ ସିଝିଛି।
ହଁ ହଁ,
ନିଶ୍ଚିତ ଭାବେ ଇଏ ଖାଇଲା ମାନେ ଆପଣ ସମସ୍ତେ ଉପଭୋଗ କରିବେ। ଧନ୍ୟବାଦ।
ତମକୁ ଧନ୍ୟବାଦ ଜ୍ଞାପନ କରାଗଲା।
Thank you, ଧନ୍ୟବାଦ। ଏଇଟା କେବଳ ଚାଚା ମଟନର କମାଲ, ସେ ସବୁବେଳେ ବହୁତ ଭଲ ମଟନ ଦିଅନ୍ତି।
ଆଚ୍ଛା, ଧନ୍ୟବାଦ ଟୁ ଚାଚା ମଟନ।
କୁହୁ କେମିତି ଲାଗୁଛି?
କୁହ, ତମକୁ କେମିତି ଲାଗୁଛି?
ବଢିଆ ଲାଗୁଛି। ମୁଁ ଖାଲି ଏଇ ମଟନଟା ଖାଉନି, ଖାଲି ଏଇ ଦହିଟା ଖାଉଛି।
ଦହିଟା ଖାଉଛ? ଆଚ୍ଛା ହଉ, ମଟନଟା ଖାଇକି କହିବ କେମିତି ଲାଗିଲା, ହେଲା। ହଉ,